ସାଇଡ଼ରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ।
ତ hello everyone, welcome to my new vlog. ତ ବର୍ତ୍ତମାନ ଆମେ ଅଛୁ ନ୍ୟୁ ଦିଘା ସି ବିଚ୍ ପାଖାପାଖି ଅଛୁ। ତ ଚାଲନ୍ତୁ, ଆଜି ଆମେ ବୁଲିବା ଆଉ ଦେଖିବା କ'ଣ ଅଛି ସୁନ୍ଦର ପ୍ଲେସ୍। ଆଉ ଆପଣମାନଙ୍କୁ ଆଜି ଏକ ଏମିତି ଭିଡ଼ିଓ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଟାଇଟାନ୍ ନାମକରେ ପ୍ରସିଦ୍ଧ ଅଛି ଆଉ ଏଇଟା ହେଉଛି ଘର। ତ ପୁରା ଟାଇଟାନିକ୍ ଜାହାଜ ଆପଣମାନେ ଜାଣିଥିବେ, ତ ସେମିତି ପୁରା ଘରକୁ ତିଆରି କରିଛନ୍ତି। ଆଉ ଏଇଟା ହେଉଛି ଦିଘାରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଯେଉଁଟା ଆପଣମାନେ ଏବେ ସାମ୍ନାରେ ଦେଖୁଛନ୍ତି। ତ ସାଇଡ଼ରେ ବହୁତ ସାରା ଡଲଫିନ୍ର ଷ୍ଟାଚୁ ବନେଇଛନ୍ତି। ତ ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ଭ୍ୟୁ। ତ ସୁନ୍ଦର ଭାବରେ ଷ୍ଟାଚୁ ବନା ହେଇଛି। ତ ୟା ଭିତରେ ବି ଗୋଟେ ହୋଟେଲ ଅଛି ଆଉ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି। ତ ଯେତେବେଳେ ବି ଦିଘା ଆପଣମାନେ ଆସୁଛନ୍ତି, ତ ନିହାତି ଥରେ ଟ୍ରାଏ କରନ୍ତୁ ଯାଇକି ଖାଇବା ପାଇଁ। ତ ଏଇଟା
ବ୍ୟାକ୍ ସାଇଡ଼ରେ ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ।
ତ ବର୍ତ୍ତମାନ ଆମେ ବାହାରିଲୁ ଚନ୍ଦନେଶ୍ୱର ଟେମ୍ପୁଲ। ତ ଚାଲନ୍ତୁ, ଆଜି ବୁଲିବା ଆଉ ଦେଖିବା ଚନ୍ଦନେଶ୍ୱର ଟେମ୍ପୁଲ କେମିତି ଅଛି। ତ ଏଇଟା ହେଉଛି ତାଙ୍କର ଫ୍ରଣ୍ଟ ଭ୍ୟୁ। ତ ସାଇଡ଼ରେ ବହୁତ ସାରା ପୂଜା ସାମଗ୍ରୀ ଦୋକାନ ଆପଣମାନଙ୍କୁ ମିଳିବ। ଆଉ ଏଇଟା ହେଉଛି ଫ୍ରଣ୍ଟ। ତ ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛୁ। ତ ଟୋଟାଲ ଭ୍ୟୁ ଆପଣମାନେ ଦେଖି ନିଅନ୍ତୁ। ଆଉ ଯେତେବେଳେ ବି ଦିଘା ଆସୁଛନ୍ତି, ତ ନିହାତି ଚନ୍ଦନେଶ୍ୱର ଟେମ୍ପୁଲ ବୁଲିବା ପାଇଁ ଆସନ୍ତୁ। ତ ଏଇଠି ତିନି ଠାକୁର ପୂଜା ପାଉଛନ୍ତି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ମନ୍ଦିର। ତ ଏପଟେ ସାଇଡ଼୍ ଆପଣମାନେ ଆରାମସେ ଗାଧେଇବେ। ତ ଏପଟେ କିଛି ଆପଣମାନଙ୍କର ମାନସିକ କରିବା ପାଇଁ ଗୋଟେ ଗଛ ଅଛି, ଆପଣମାନେ ଆରାମସେ କରିପାରିବେ। ବର୍ତ୍ତମାନ ଆମେ ପହଞ୍ଚିଲୁ ତାଳଚେରୀ। ଆଉ ତାଳଚେରୀର ଫ୍ରଣ୍ଟରେ ପୁରା ଏମିତି ଅଛି। ତ ବର୍ଷା ଯୋଗୁଁ ପାଣି ବି ଟୋଟାଲ ଫୁଲ୍ ହେଇଯାଇଛି ଏବେ। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଲୁ। ତ ଆଇସ୍ କୋଲ୍ଡ ଟିକେ ଦେଖିବା କେମିତି କ'ଣ ତିଆରି କରାହେଉଛି। ତ ଚାଲନ୍ତୁ। ତ ବରଫକୁ ପ୍ରଥମେ ସିଏ ସେଇଠି ଗ୍ରାଇଣ୍ଡିଙ୍ଗ କଲେ। ଆଉ ଗ୍ରାଇଣ୍ଡିଙ୍ଗ କଲା ପରେ ଯେତିକି ଗୋଟା ଗୋଟା ହେଇକି ବାହାରିଲା, ତ ଗ୍ଲାସ୍ରେ ପକେଇଲେ। ସଫିସିଏଣ୍ଟ ସେଇଠି ଗ୍ଲାସ୍ରେ ଭର୍ତ୍ତି କରିବାକୁ ପଡ଼ିବ।
କେମିତି ବନା।
ପୁରା ସେଟ୍ ହେଇଗଲା। ତ ବର୍ତ୍ତମାନ କିଛି ଲୁଣ ପକାଇବେ ଆଉ ବର୍ତ୍ତମାନ କିଛି କଲର୍ ବୋଧେ ମିଶାଇବେ ସେଇଠି।
କଲର୍ ଗୁଡ଼ାକ ନା।
ତ ଆଜି ପାଇଁ ରହୁଛୁ ସାଙ୍ଗମାନେ। ପୁଣି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ମୋ ଭିଡ଼ିଓ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।